ଆଜି ପୌର ଭୋଟ, ପୌର ନିର୍ବାଚନ ଲାଗି ଆଜି ମତଦାନ। ସକାଳ 8ଟାରୁ ଏ ମତଦାନର ପ୍ରକ୍ରିୟା ଆରମ୍ଭ ହେବ, ଯାହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ରାଜ୍ୟର 106 ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏବଂ 3 ମହାନଗର ନିଗମର 40 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ପ୍ରତିନିଧିଙ୍କୁ ଆଜି ନିର୍ବାଚିତ କରିବେ। ଏଥର ପ୍ରଥମ ଥର ପାଇଁ ମେୟର ଏବଂ ପୌରାଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଛି। ପୌର ନିର୍ବାଚନ ଲାଗି ସାରା ରାଜ୍ୟରେ 195 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସମ୍ବେଦନଶୀଳ ବୁଥଗୁଡ଼ିକରେ ଭିଡ଼ିଓଗ୍ରାଫି କରାଯିବ ବୋଲି ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। କୌଣସି ବ୍ୟକ୍ତି ଯଦି ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଥିବା ସତ୍ତ୍ୱେ ପୌର ନିର୍ବାଚନରେ ମଧ୍ୟ ଭୋଟ ଦେବାର ପ୍ରମାଣ ମିଳେ, ଅର୍ଥାତ୍ ଡବଲ ଭୋଟିଂ କିଏ କରିଥାନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ରାଜଧାନୀ ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳା ଏବଂ ଅବାଧରେ ନିର୍ବାଚନ କରିବା ଲାଗି ବ୍ୟାପକ ପ୍ରସ୍ତୁତି କମିଶନରେଟ୍ ପୋଲିସ ତରଫରୁ କରାଯାଇଛି। ନିର୍ବାଚନ ପାଇଁ ମୁତୟନ ରହିଛନ୍ତି 50 ପ୍ଲାଟୁନ୍ ଫୋର୍ସ ଏବଂ 150 ପୋଲିସ ଅଫିସର। 705 ବୁଥ୍ ପାଇଁ ପୋଲିଂ ପାର୍ଟି ସହିତ ପୋଲିସ ପଠାଯାଇଛନ୍ତି। ଜଟଣୀ ଏବଂ ଭୁବନେଶ୍ୱର ପାଇଁ 55ଟି ମୋବାଇଲ ପାର୍ଟି ନିଯୁକ୍ତ ହୋଇଛନ୍ତି। ପାଟ୍ରୋଲିଂ କଡ଼ାକଡ଼ି କରାଯାଇଥିବା ବେଳେ ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ। ତା ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା ଏବଂ ସକାଳ 8ଟାରୁ ଭୋଟିଂର ପ୍ରକ୍ରିୟା ଆରମ୍ଭ ହୋଇଯିବ, ଯାହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଅନେକ ଦିନରୁ ଅପେକ୍ଷା ରହିଥିଲା ଏବଂ ଆଜି ଶେଷରେ ପୌର ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ପୁରା ରାଜ୍ୟରେ ଏହାକୁ ନେଇ ପ୍ରସ୍ତୁତି କରାଯାଇଛି। ତ କଟକରୁ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ପ୍ରଭାତ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। କଟକରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କେଉଁ ୱାର୍ଡରେ ଆପଣ ଅଛନ୍ତି, ସେଠି କେମିତି ବର୍ତ୍ତମାନର ସ୍ଥିତି ରହିଛି, ପ୍ରସ୍ତୁତି ରହିଛି? ମାତ୍ର ଆଉ କେଇ ମିନିଟ୍ ପରେ କଟକ ଭୋଟ ଦେବ।
ନିଶ୍ଚିତ ଭାବରେ ସୁନନ୍ଦନ, ଯାହା ଆପଣ କହୁଥିଲେ, ଆଉ କିଛି ସମୟ ପରେ ଭୋଟ ଗ୍ରହଣ ଆରମ୍ଭ ହେବ ଏବଂ ଯାହା କୁହାଯାଉଛି ଯେ ଭୋଟରଙ୍କର ଯିଏ ହେଉଛି ମହାପର୍ବ, କାରଣ ତାଙ୍କ ହାତରେ ଆଜିର ଦିନରେ କ୍ଷମତା ଥାଏ। କାରଣ କଥାରେ ଅଛି, ଭୋଟର ହୁରୁଡ଼ିଲେ 5 ବର୍ଷ, ଚାଷୀ ହୁରୁଡ଼ିଲେ ବର୍ଷେ। ଆଜି ନିର୍ଣ୍ଣୟ କରିବେ ଏବଂ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି, ତାକୁ ହିଁ ଅପେକ୍ଷା। ଆମେ ଅଛୁ new colony high school UP school ପରିସରରେ। 5ଟି ବୁଥ୍ କରାଯାଇଛି ଏବଂ 44 ନମ୍ବର ଏ ହେଉଛି ୱାର୍ଡ଼ ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ମକ୍ ପୋଲିଂ ଆରମ୍ଭ ହେବ। ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ଆସୁଛନ୍ତି, ସେମାନେ ରେଜିଷ୍ଟ୍ରେସନ କଲା ପରେ ତାଙ୍କର ଭେରିଫିକେସନ୍ କରାଯାଉଛି ଏବଂ ତାପରେ ମକ୍ ଡ୍ରିଲ୍, ମକ୍ ପୋଲ୍ କରାଯିବ ଏବଂ ଯାହା ନିର୍ଦ୍ଧାରିତ ସମୟ ରହିଛି, 8ଟା ବେଳେ ଷ୍ଟାର୍ଟ କରାଯିବ, ପୋଲିଂ ଷ୍ଟାର୍ଟ କରାଯିବ। ଏବଂ ଏଇ ଯେଉଁ ଅଛି ବୁଥ୍ ଅଛି, ଏଇ ସ୍କୁଲରେ ପାଖାପାଖି 5ଟି ବୁଥ୍ କରାଯାଇଛି ଏବଂ ବୁଥ୍ ନମ୍ବର 22ରୁ ଆରମ୍ଭ କରାଯାଇଛି। କେବଳ 23 ନମ୍ବର ବୁଥ୍ ଅଲଗା ଜାଗାରେ ହେଇଛି। 22, 24, 25, 26, 27, 5ଟି ବୁଥ୍ ଏଇ ସ୍କୁଲରେ କରାଯାଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ, ସୁବିଧାର ସହିତ ଭୋଟରମାନେ ଆସିବେ, ତାଙ୍କର ନିର୍ଦ୍ଧାରିତ ପ୍ରାର୍ଥୀ ଚୟନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ପୋଲିସ ପର୍ସନାଲ ମଧ୍ୟ ଅଛନ୍ତି ଦାୟିତ୍ୱରେ। ଆମ ସହିତ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଯାହା ପ୍ରକ୍ରିୟା ରହିଛି ଆପଣଙ୍କର, ସକାଳୁ କ'ଣ ପ୍ରକ୍ରିୟା ଆରମ୍ଭ ହେଲାଣି, ବର୍ତ୍ତମାନ କ'ଣ ଚାଲିଛି?
ଆମେ ସବୁ କାଲିଠାରୁ ପ୍ରସ୍ତୁତ କରିଦେଇଥିଲୁ, ସବୁ ଭୋଟିଂ କମ୍ପାର୍ଟମେଣ୍ଟ ସବୁ ରେଡ଼ି କରିଦେଇଥିଲୁ। ବର୍ତ୍ତମାନ ସକାଳେ ଏବେ ମକପୋଲ୍ ଆରମ୍ଭ ହେଇଯିବ। ମକପୋଲ୍ ଆରମ୍ଭ ହେଲା ପରେ ଆମେ ନିର୍ଦ୍ଧାରିତ ସମୟରେ ଭୋଟିଂ ଆରମ୍ଭ କରିବୁ।
ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ କେମିତି ଆଇଡେଣ୍ଟିଫିକେସନ୍ କରିବେ, ସେମାନଙ୍କୁ କେମିତି ଆପଣ ବସେଇବେ?
ଏଜେଣ୍ଟମାନଙ୍କ ପାଇଁ ଆମର ସେଠି ଗୋଟେ ବେଞ୍ଚ ପକେଇଛୁ ବସିବା ପାଇଁ। ସେମାନେ ଆସିସାରିଲା ପରେ ତାଙ୍କର ଏଇଟାକୁ ଆମେ ଯେଉଁ ଆଣିଥିବେ, ଆପଏଣ୍ଟମେଣ୍ଟ ଲେଟରଟା ଆଣିଥିବେ, ତାକୁ ଚେକ୍ କରିବୁ। ଚେକ୍ କରିସାରିଲା ପରେ ତାଙ୍କୁ ତାଙ୍କ ଜାଗାରେ ବସିବା ପାଇଁ କହିବୁ।
ଆପଣ ଶୁଣୁଥିଲେ ସୁନନ୍ଦନ, ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ପ୍ରମୋଦ ଅଛନ୍ତି ଆମ ସାଙ୍ଗରେ। ପୁରା ସ୍କୁଲରେ ବର୍ତ୍ତମାନ ବୁଥ୍ କରାଯାଇଛି, ଯେଉଁ 5ଟି ବୁଥ୍ କରାଯାଇଛି, ପୋଲିସ ଅଧିକାରୀ ମଧ୍ୟ ବସିଛନ୍ତି ଏବଂ କିଭଳି ଭାବରେ ଯେଉଁମାନେ ଆସିବେ ଭୋଟରମାନେ, ସେମାନେ ସୁବିଧାରେ ଭୋଟ ଦେଇପାରିବେ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଇଏ ମଧ୍ୟ ଗୋଟିଏ ବୁଥ୍, ଆପଣ ଦେଖିପାରୁଥିବେ ପ୍ରିଜାଇଡ଼ିଂ ଅଫିସରର ପୋଷ୍ଟର ମରାଯାଇଛି, ପୋଲିଂ ଏଜେଣ୍ଟର ମଧ୍ୟ ଯେଉଁ ଜାଗାରେ ବସିବେ ସେଥିପାଇଁ ମଧ୍ୟ ପୋଷ୍ଟର ମରାଯାଇଛି। Polling officer 3, polling officer 2, polling officer 1। ତ ଯେଉଁମାନେ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ଜାଗାରେ ବସିବେ, ସେମାନଙ୍କର ଜାଗା ମଧ୍ୟ ଚିହ୍ନଟ କରାଯାଇଛି ଏବଂ ବିଶେଷ କରି ଆଉ କିଛି ସମୟ ପରେ ଯେହେତୁ ଭୋଟ ଗ୍ରହଣ ଆରମ୍ଭ କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁନନ୍ଦନ।
ବହୁତ ଧନ୍ୟବାଦ ପ୍ରଭାତ, ତମାମ ଭିଜୁଆଲ ପାଇଁ। ଯେଉଁଭଳି ହିସାବରେ ପ୍ରସ୍ତୁତି କରାଯାଇଛି, ଭିଜୁଆଲ ଦେଖିଲେ ହିଁ ସ୍ପଷ୍ଟ ହେଉଛି ଆଜି କଟକ ଭୋଟ ଦେବ। ଆଉ ମାତ୍ର କିଛି ସମୟର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ପ୍ରଭାତ।